ବନ୍ଧୁ, ଆଜି ବର୍ଷର ପ୍ରଥମ ଓ ଭୟଙ୍କର ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଜି ସୂର୍ଯ୍ୟପରାଗ ଏପରି ଏକ ଦିନରେ ଲାଗିବ, ଯାହା 148 ବର୍ଷ ପୂର୍ବରୁ ଲାଗିଥିଲା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଜାଣିନେବା ଆଜି ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ ଓ କେଉଁ ସମୟରେ ଶେଷ ହେବାକୁ ଯାଉଛି ଏବଂ ଗ୍ରହଣ ଲାଗିବା ସମୟରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ତା ସହିତ ପୂଜାବିଧି ଆଦି ହେବ କି ନାହିଁ, ଓଡ଼ିଶାରେ ଏହା ପାଳନ ହେବ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣର ପ୍ରଭାବ ପୁରା ବିଶ୍ୱରେ ପଡ଼ିଥାଏ। ପ୍ରତ୍ୟେକଙ୍କ ମଧ୍ୟରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷ ଜୁନ୍ 10 ତାରିଖ ତଥା ଆଜି ଗୁରୁବାର ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଆଜି ଜ୍ୟେଷ୍ଠ ଅମାବାସ୍ୟା ତଥା ଶନି ଜୟନ୍ତୀ ଅବସରରେ ସୂର୍ଯ୍ୟଗ୍ରହଣ ଲାଗିବ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସମୟ ଜାଣିବା ସହିତ ସତର୍କ ରହିବାର ଅଛି। ଆଜିର ସୂର୍ଯ୍ୟଗ୍ରହଣ ଏଭଳି ଏକ ସମୟରେ ଆସିଛି, ଯାହାକି 148 ବର୍ଷ ପୂର୍ବରୁ ଆସିଥିଲା। ଶନି ଜୟନ୍ତୀ ଅବସରରେ ସୂର୍ଯ୍ୟଗ୍ରହଣ 1873 ମସିହା ମେ ମାସ 26 ତାରିଖରେ ପଡ଼ିଥିଲା। ଭାରତରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ବଦଳରେ ଆଂଶିକ ଦେଖାଯିବ। କିନ୍ତୁ ଜ୍ୟୋତିଷାଚାର୍ଯ୍ୟଙ୍କ କହିବା ଅନୁସାରେ ଆଂଶିକ ଭାବରେ ଦୃଶ୍ୟମାନ ହେଲେ ବି ନିୟମ ପାଳନ କରିବା ଉଚିତ। ଭାରତରେ ସୂର୍ଯ୍ୟଗ୍ରହଣ ଆଜି ଅପରାହ୍ନ 1:42 ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ଶେଷ ହେବ। ଗ୍ରହଣ ସମୟରେ ଭୋଜନକୁ ବର୍ଜନ କରାଯାଇଥାଏ। ନୂଆ କାମ ଆରମ୍ଭକୁ ମନା କରାଯାଇଥାଏ। ମଙ୍ଗଳ କାମକୁ ମଧ୍ୟ ଶାସ୍ତ୍ର ନିଷେଧ ବୋଲି ବର୍ଣ୍ଣନା କରାଯାଇଛି। ଗ୍ରହଣରେ ଶୋଇବା ଠିକ୍ ନୁହଁ। ସେହିପରି ଛୁରୀ ଭଳି ଅସ୍ତ୍ର ବ୍ୟବହାର କରିବା ଅନୁଚିତ। ଗ୍ରହଣ ପୂର୍ବରୁ ଭୋଜନରେ ଏକ ତୁଳସୀ ପତ୍ର ପକାନ୍ତୁ। ଇଷ୍ଟ ଦେବତାକୁ ପୂଜା କରନ୍ତୁ। ମନ୍ତ୍ର ଜପ କରନ୍ତୁ। ମନ୍ଦିର କବାଟ ବନ୍ଦ କରନ୍ତୁ। ଦାନ କଲେ ଶୁଭ ହୋଇଥାଏ। ଗ୍ରହଣ ଶେଷ ହେଲେ ଘର ସଫା ରଖନ୍ତୁ। ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ଗ୍ରହଣ ଶେଷ ହେଲେ ସ୍ନାନ କରନ୍ତୁ।